ଦୁଇ ଛାତ୍ରଙ୍କ ପରେ ଏବେ ସତ ଖୋଲିବେ ସୁକ୍ୟୁରିଟି ଗାର୍ଡ। କ୍ରାଇମବ୍ରାଞ୍ଚ ତଦନ୍ତର ସମ୍ମୁଖୀନ ହୋଇଛନ୍ତି ଏଫଏମ କଲେଜର ସୁକ୍ୟୁରିଟି ଗାର୍ଡ। କଲେଜ ଫାଷ୍ଟ ଗେଟ୍ରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ଝାଳ ବୁହା ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ କେତେବେଳେ କାର୍ଯ୍ୟରେ ଯୋଗ ଦେଇଥିଲେ ସୁକ୍ୟୁରିଟି ଗାର୍ଡ, ସେ ନେଇ ପଚାରିବା ସହ ଅନେକ ପ୍ରଶ୍ନ ଏବେ ପଚାରୁଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚର ଘନ ଘନ ପ୍ରଶ୍ନ ଶୁଣି ଛାନିଆ ହୋଇଯାଇଛନ୍ତି କଲେଜର ସୁକ୍ୟୁରିଟି ଗାର୍ଡ। ଛାତ୍ରୀ ଜଣକ କେଉଁ ସମୟରେ କଲେଜ କ୍ୟାମ୍ପସକୁ ପଶିଲେ, ତାଙ୍କ ସାଙ୍ଗରେ କିଏ କିଏ ଥିଲେ, କେଉଁ ଛାତ୍ରମାନେ ଛାତ୍ରୀଙ୍କ ସହ ମିଶି ପ୍ଲାନ୍ କରିଥିଲେ, ଏସବୁର ଟେକ୍ନିକ୍ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କେତେଜଣ ଅଣଛାତ୍ର ଘଟଣା ଦିନ କ୍ୟାମ୍ପସ ଭିତରେ ପଶିଥିଲେ, ସବୁ ଛାତ୍ରମାନେ ୟୁନିଫର୍ମରେ ଥିଲେ ନା ନର୍ମାଲ ଡ୍ରେସ୍ ଥିଲେ, ସେ ନେଇ ଏବେ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ତେବେ ଏସବୁ ବିଷୟ ନେଇ ବହୁ ସମୟ ଧରି ସିକ୍ୟୁରିଟି ଗାର୍ଡକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ମେନ୍ ଗେଟ୍ ସହ ପ୍ରିନ୍ସିପାଲ ଚାମ୍ବର ଓ କ୍ୟାମ୍ପସରେ ଡ୍ୟୁଟି କରୁଥିବା 3 ଜଣ ସୁକ୍ୟୁରିଟି ଗାର୍ଡ ଆଜି କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି। ତେବେ ସୁକ୍ୟୁରିଟି ଗାର୍ଡ ସତ ଓଗାଳି ଦେବେ ବୋଲି ସମସ୍ତେ ଆଶା ରଖିଛନ୍ତି, ଯାହାଫଳରେ ସୌମ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାହା ସବୁ କିଛିଦିନ ଭିତରେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।